ମହାପ୍ରଭୁ ଜଗନ୍ନାଥ ଯେଉଁ 60 ପଉଟି ଖାଆନ୍ତି 56 ଭୋଗ, ମହାପ୍ରଭୁଙ୍କ କୃପାରୁ ଆପଣ ସମସ୍ତେ ଶ୍ରବଣ କରିବା। ତାପରେ ଭାଇ ଗାଇବେ ସେ ଭଜନଟି। ମୋ କାଳିଆ ସାନ୍ତେ ଜଗନ୍ନାଥ ଓଡ଼ିଆ ଘର ଠାକୁର, ମହାଲକ୍ଷ୍ମୀ ଠାକୁରାଣୀ ଯେଉଁ 56 ଭୋଗ ରାନ୍ଧିକି ଦିଅନ୍ତି, ସେ ଭୋଗର ନାମ କହୁଛି, ଆମେ ସମସ୍ତେ ଶୁଣିଲେ କାନ ପବିତ୍ର ହେଇଯିବ। ନଡ଼ିଆ ପାତି, ନଡ଼ିଆ କୋରା, ଗୁଡ଼ କୋରା, ଦହି ଓଳି, ମାଠପୋଳି, ହଂସକେଳି, କଅଁଳପୋଳି, ଓରିଆ ଥାଳି, ସୁଆରି, କେଳି, ସରପୁରୀ, ରସାବଳି, ତ୍ରିପୁରୀ, ସୁଗନ୍ଧି ପଖାଳ, ମିଠା ପଖାଳ, ବଡ଼ କିରିସା, ଛେନା କିରିସା, ବିରି କଚୋରି, ମୁଗ ପାଇତି, ମରିଚ ପାଣି, କାକଦୁଆ ଜେଲି, ଚକିଆ ମାଲି, ସାତପଟିଆ ପିଠା, ସୁଆର ପିଠା, ଅଦା ପାଚେଡ଼ି, ତାଟି କେଚେଡ଼ି, ଲୁଣି କୁରୁମା, ସେତପେଣି, ମହୁର, ବେସର, ମଧୁରୁଚି, କାନିକା, ଡାଲମା, ହଳଦୀ କେଚେଡ଼ି, ଶାଗ, ପାରିଜାତ, ବଲ୍ଲଭ, ମାଣ୍ଡୁଳ, ଖୈରଚୋଳ, ମନୋହର, ଛେନା ଖଇ, ଫେଣି, ସୁଙ୍ଗିରି ଶାଗ, ତିପୁରୀ ଶାଗର, ପାକରିସା, କାକରା, ଖୁରୁମା, ଏଣ୍ଡୁରି, ରମ୍ବା, ବୁନ୍ଦିଆ ଗଜା, ଖୁଆ ଲଉଣି, ଲକ୍ଷ୍ମୀବିଳାସ, ବୁନ୍ଦିଆ କ୍ଷୀରି, ପାପୁଡ଼ି ଗଜା। ଏ ହେଉଛି ମହାପ୍ରଭୁଙ୍କର 60 ପଉଟି। ଆସନ୍ତୁ ସେଇ ଉପରେ ଆଧାରିତ ଏକ ଭଜନ ଶୁଣିବା, କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ମହୋଦୟ।
କେବଳ ଲାଷ୍ଟଟା ପାମ୍ପୁଡ଼ି ଗଜା, ସେଇଟା ମୋର ମନେ ରହିଲା, ଆଉ ସବୁ ଉପରେ ଉପରେ ଗଲା। ମହାପ୍ରଭୁଙ୍କର ଏତେ ଭୋଗ। 60 ପଉଟି ଭୋଗରୁ ତୁମର କଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ? କଲ ଦାଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60।